ଏହିପରି ଦିବସରେ ନାରୀମାନେ ମାସକୁ ଥରେ ଋତୁମତୀ ହୁଅନ୍ତି। ଏହି ଋତୁମତୀ ଦିବସରେ ଯେଉଁ ପୁରୁଷ ନାରୀକୁ ସ୍ପର୍ଶ କରେ, ସେଇ ପୁରୁଷର ବହୁତ ଅମଙ୍ଗଳ ହୋଇଥାଏ। ଏହିପରି ନାରୀମାନଙ୍କର ନାରୀ ଦିବସର କଥା। ହଁ, ଏହିପରି ନାରୀମାନଙ୍କର ନାରୀ ଦିବସର କଥା।
ଦ୍ରୌପଦୀ! ପାଞ୍ଚାଳୀ! ଦ୍ରୌପଦୀ! କେଉଁଠାରେ ତୁମେ ହେ ପାଞ୍ଚାଳୀ? ଦ୍ରୌପଦୀ! ଏଇ ତ।
ଏ କଣ କଲ ସ୍ୱାମୀ? ପଶା ଖେଳରେ ସର୍ବସ୍ୱ ହରେଇ ଶେଷରେ ନିଜ ପତ୍ନୀଟାକୁ ହରେଇ ବସିଲ। କଣ କରିବି, କଣ କରିବି? ଏଇ ତ ସେଇ ସାଧୁରା ଦନ୍ତମୁଖା ଦୁଃଶାସନ ମୋରି ଆଡ଼କୁ ମାଡୁ ଅଛି। ସେ ମତେ ନେଇ ରାଜସଭାରେ କରିବ ବିବସନ। କେଡ଼େ ଲଜ୍ଜା ହବ ମୋର। ହଁ, ଯାଏ ମୁଁ ରୋଷେଇଶାଳରେ କୋଉଠି ଲୁଚି ଯାଏ।
ପାଞ୍ଚାଳୀ! କେଉଁଠାରେ ସେଇ ଇନ୍ଦୁମୁଖୀ ପାଞ୍ଚାଳୀ? କେଉଁଠାରେ ପାଞ୍ଚାଳୀ?
ରକ୍ଷା କର, ମୋତେ ତୁମେ ରକ୍ଷା କର ପ୍ରଭୁ।
କଣ?
କରିବା ମନ୍ତ୍ର ଆସନ୍ତୁ। ଦ୍ରୌପଦୀ ଖୋଲି ଚାଲିଛି ବୀର ଶାସନ।
କାହିଁ, କାହିଁ, କେଉଁଠାରେ ସେଇ ଇନ୍ଦୁମୁଖୀ ଦ୍ରୌପଦୀ? କେଉଁ ଅନ୍ଧାରିଆ ଗୃହ ମତେ ଲୁକାୟିତ ଅଛି? ନାହିଁ, ନାହିଁ, ଆଜି ତାର ପରିତ୍ରାଣ ଏ ଦୁଃସାହସ୍ତରୁ। ଦ୍ରୌପଦୀ, ଦ୍ରୌପଦୀ!
କାହିଁ, କେଉଁଠାରେ ପାଞ୍ଚାଳୀ? ଛାଡ଼ିଦେ ଦୁଃଶାସନ, କିସ ମୋର କରୁଣା ଆକର୍ଷଣ। ଦୁଃଶା, ଛାଡ଼ିଦେ, ଛାଡ଼ିଦେ ଦୁଃଶା।
ଆସ, ଆସ ସୁନ୍ଦରୀ।
ମତେ ତୁ ଛାଡ଼ିଦେ ଦୁଶାସନ। ଆରେ ଦୁଶାସନ, ଏ ରଜବାତି ନାରୀକୁ ଛୁଇଁଲେ ତୋର ବହୁତ ଅମଙ୍ଗଳ ହବ। ମତେ ଛାଡ଼ିଦେ ଦୁଶାସନ, ଛାଡ଼ିଦେ।
ଆଚ୍ଛା ପାଞ୍ଚାଳୀ, ରଜବତୀ ନାରୀକୁ ସ୍ପର୍ଶ କଲେ କେଉଁ ପାପ ହୁଏ?
ତାହେଲେ ଶୁଣ ଦୁଶାସନ।
କୁହ।
ଛୁଆନା ଛୁଆନା ତୁଷା ମୋ ଅଙ୍ଗ ଛୁଆନା ରେ, ଛୁଆନା ଛୁଆନା ଦୁସା ମୋ ଅଙ୍ଗ ଛୁଆନା ରେ, ଛୁଇଁଲେ ନିଶ୍ଚୟ ତୋର, ଛୁଇଁଲେ ନିଶ୍ଚୟ ତୋର ଅଙ୍ଗକୁ ଦହନାରେ, ଅଙ୍ଗକୁ ଦହନା। ପ୍ରଥମ ଦିନରେ ଯଦି ସେ ନାରୀ ଛୁଇଁବା, ପ୍ରଥମ ଦିନରେ ଯଦି ସେ ନାରୀ ଛୁଇଁବା, ଆୟୁଷ ହାନି ହଇବ, ଆୟୁଷ ହାନି ହଇବ, ହଇବ ମରଣରେ, ହଇବ ମରଣ।
ଓହ, ଏ କଣ ପାଞ୍ଚାଳି କହୁଛି? ପ୍ରଥମ ଦିନରେ ରଜବତୀ ନାରୀକୁ ସ୍ପର୍ଶ କଲେ ମୋର କଣ ଆୟୁଷ ହାନି ହେବ? ନା, ଏହା କଦାପି ସତ୍ୟ ନୁହେଁ ପାଞ୍ଚାଳି, ଏହା ଏକ ତମର ମିଥ୍ୟା। ଆଚ୍ଛା, କହିପାରିବ ଦ୍ୱିତୀୟ ଦିନର କଥା?
ତାହେଲେ କହୁଛି ଶୁଣ ଦୁଶାସନ।
ତେବେ କହୁଛି ଶୁଣ ଦୁଃଶାସନ। ଦ୍ୱିତୀୟ ଦିନରେ ଯଦି ସେ ନାରୀ ଛୁଇଁବା, ଦ୍ୱିତୀୟ ଦିନରେ ଯଦି ସେ ନାରୀ ଛୁଇଁବା, ରଜପାନ କରିବେ ତ, ରଜପାନ କରିବେ ତ ତୋର ପିତୃଲୋକରେ, ତୋର ପିତୃଲୋକରେ, ତୋର ପିତୃଲୋକ।
କଣ କହିଲେ ପାଞ୍ଚାଳୀ?
ତୃତୀୟ ଦିନରେ।
ତୃତୀୟ ଦିନରେ ସ୍ପର୍ଶ କଲେ ମତେ କଣ
ମୋର ପିତୃଲୋକ କଣ?
ମୋର କଣ ମୃତ୍ୟୁ ଯୋଗ ହବ?
ରକ୍ତପାନ କରିବେ।
ମୃତ୍ୟୁବରଣ କରିବି ନା, ଏହା କଦାପି ହୋଇ ନପାରେ। ଆଚ୍ଛା, ତୃତୀୟ ଦିନର କଥା କହିପାରିବ ପାଞ୍ଚାଳୀ?
ତାହେଲେ ଶୁଣ ଦୁଃଶାସନ।
ତୃତୀୟ ଦିନରେ ଯଦି ସେ ନାରୀ ଛୁଇଁବା, ତୃତୀୟ ଦିନରେ ଯଦି ସେ ନାରୀ ଛୁଇଁବା, କୁଷ୍ଠ ବ୍ୟାଧି ହୋଇଯିବ, କୁଷ୍ଠ ବ୍ୟାଧି ହୋଇଯିବ, ସର୍ବାଙ୍ଗରେ ଧରାରେ, ସର୍ବାଙ୍ଗରେ ରେ, ସର୍ବାଙ୍ଗରେ ଧରା।
ଏ କଣ ପାଞ୍ଚାଳୀ କହୁଛି, ତୃତୀୟ ଦିନରେ ସ୍ପର୍ଶ କଲେ ମତେ କଣ କଷ୍ଟ ବ୍ୟାଧି ହବ? ଆଚ୍ଛା, କହିଲ ପାଞ୍ଚାଳୀ ଚତୁର୍ଥ ଦିନର କଥା।
ଚତୁର୍ଥ ଦିନରେ ଯଦି ସେ ନାରୀ ଛୁଇଁବା, ଚତୁର୍ଥ ଦିନରେ ଯଦି ସେ ନାରୀ ଛୁଇଁବା, ଭୈରବନ କରେ ଯାଇ, ଭୈରବନ କରେ ଯାଇ, ବାସ କରି ମୋରେ, ବାସ ତୁ କରି ରେ, ବାସ ତୁ କରି। ଆଚ୍ଛା।
ଆଚ୍ଛା, କହିପାରିବ ପାଞ୍ଚାଳୀ ପଞ୍ଚମ ଦିନର କଥା?
ତାହେଲେ ଶୁଣ ଦୁଃଶାସନ, ପଞ୍ଚମ ଦିନର କଥା।
ପଞ୍ଚମ ଦିନରେ ଯଦି ସେ ନାରୀ ଛୁଇଁବା, ପଞ୍ଚମ ଦିନରେ ଯଦି ସେ ନାରୀ ଛୁଇଁବା, ଆର ଜନ୍ମ ଧରେ ତୁଇ, ଆର ଜନ୍ମ ପରେ ତୁଇ ଅନ୍ଧ ହୋଇ ଯିବୁରେ, ଅନ୍ଧ
ଆଚ୍ଛା, କହିପାରିବ ପାଞ୍ଚାଳି ଷଷ୍ଠ ଦିନର କଥା?
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବା, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବା, ଅକାଳ ମରଣ ହେବ, ଅକାଳ ମରଣ ହେବ, ବୁଡ଼ି ଯିବ ଭେଳାରେ, ବୁଡ଼ି ଯିବ ବେଳା ହେ, ବୁଡ଼ି ଯିବ ବେଳା।
ଓ, ଏ କଣ ପାଞ୍ଚାଳି କହୁଛି? ପଞ୍ଚମ ଦିନ ସ୍ପର୍ଶ କଲେ ମୋର କଣ ଅକାଳ ମରଣ ହବ? ନା, ଏହା କେବେ ହୋଇ ନପାରେ ପାଞ୍ଚାଳି, ଏହା କେବେ ହୋଇ ନପାରେ। ଆଚ୍ଛା, କହିପାରିବ ଷଷ୍ଠ ଦିନର କଥା?
ତେବେ କହୁଛି ଶୁଣ ଦୁଃଶାସନ। ସପ୍ତମ ଦିନରେ ଯଦି ସେ ନାରୀ ଛୁଇଁବା, ସପ୍ତମ ଦିନରେ ଯଦି ସେ ନାରୀ ଛୁଇଁବା, ବନ୍ଧ୍ୟା ଦୋଷ ଲାଗିଯିବ, ବନ୍ଧ୍ୟା ଦୋଷ ଲାଗିଯିବ, ନ ହୋଇବ ପୁତ୍ରରେ ଆଣ୍ଠ କଢ଼ାଇବ ରେ, ପୁତ୍ର ତ ନ ହେବ।
ଓ, ଏ କଣ ପାଞ୍ଚାଳି କହୁଛି? ସପ୍ତମ ଦିନରେ ଯଦି ରଜବତୀ ନାରୀକୁ ସ୍ପର୍ଶ କଲେ ମୋର କଣ ଅକାଳ ମରଣ ହବ? ନା, ଏହା ହୋଇ ନପାରେ। ଆସ ପାଞ୍ଚାଳି, ଚାଲି ଆସ, ଆସ, ଆସ ପାଞ୍ଚାଳି,